ଚନ୍ଦ୍ରଗ୍ରହଣରେ ଏହି ଭୁଲ କଲେ ବିପଦରେ ପଡ଼ିବ ଧନ ଜୀବନ। ଏଥର ବିରଳ ଚନ୍ଦ୍ରଗ୍ରହଣରେ ଅଦ୍ଭୁତ ସଂଯୋଗ, ଖରାପ ପଡ଼ିଯିବ ଭାଗ୍ୟ। ଏଇ ଗୋଟିଏ ଦିନ ରୁହନ୍ତୁ ସାବଧାନ, ନହେଲେ ହଇରାଣ ହେବେ ସାରା ଜୀବନ। ଜାଣନ୍ତୁ ଏବର୍ଷ ଚନ୍ଦ୍ରଗ୍ରହଣ ବିଷୟରେ ଅନେକ ରହସ୍ୟମୟ କଥା। ଏବର୍ଷ ଚନ୍ଦ୍ରଗ୍ରହଣରେ ଏହି ସବୁ ଭୁଲ କଲେ ବିପଦରେ ପଡ଼ିବ ଧନ ଜୀବନ, ଆଉ ଦୁର୍ବିସହ ହୋଇଯିବ ବଞ୍ଚିବା। ଗ୍ରହମାନଙ୍କ ଗତି ଆଉ ସ୍ଥିତି କାରଣରୁ ଏଥର ଚନ୍ଦ୍ରଗ୍ରହଣରେ ବିରଳ ଅଦ୍ଭୁତ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ଦିନ ସାବଧାନ ରହି କାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏଥର ମାର୍ଚ୍ଚ 3 ତାରିଖରେ ଦୋଳ ପୂର୍ଣ୍ଣମୀରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ଏହି ଦିନ ସୂର୍ଯ୍ୟୋଦୟ ପରଠୁ ଦେବ ନୀତି ନିଷେଧ ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ତେଣୁ ଅନେକ ଲୋକମାନଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏଠାରେ ସୂତକ କାଳ ମଧ୍ୟ ଦେଖାଯିବ। ତେବେ ଗ୍ରହଣ ଆସିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା କିମ୍ବା ଖାଇବା ଦ୍ୱାରା କଣ ହେବ? ବିଶ୍ୱାସ ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ବାହାରକୁ ଗଲେ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼େ। ପୁଣି ଗ୍ରହଣ ସମୟରେ ଖାଦ୍ୟ ଖାଇବା ଏବଂ ପ୍ରସ୍ତୁତ କରିବା ଦ୍ୱାରା ସେହି ଖାଦ୍ୟ ବିଷାକ୍ତ ହୋଇଯାଏ। କିନ୍ତୁ ବିଜ୍ଞାନକୁ ଦେଖିଲେ ଗ୍ରହଣ ଲାଗିଲେ ଭୋଜନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପୂର୍ବ କାଳରେ ଖାଦ୍ୟକୁ ସତେଜ ରଖିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନେଉଥିଲେ, କାରଣ ସେତେବେଳେ ଫ୍ରିଜ୍ ନଥିଲା। ତେଣୁ ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ଥିଲା। ତେଣୁ ସେହିଠାରୁ ଏହି ମାନ୍ୟତା ଆରମ୍ଭ ହେଲା ବୋଲି ବୈଜ୍ଞାନିକ କୁହନ୍ତି। ତେବେ ଗ୍ରହଣ ସମୟରେ ନୀରବତା ପାଳନ କରିବା ଏବଂ କୃଷ୍ଣଙ୍କ ନାମ ଜପ କରିବା ଅଧିକ ଶୁଭ। ପ୍ରକୃତରେ ଗ୍ରହଣକୁ ଏକ ଶୁଭ ଘଟଣା ଭାବରେ ବିବେଚନା କରାଯାଏ ନାହିଁ ଏବଂ ଏହା ଏଥର ଭାରତରେ ଅଶୁଭ ଭାବରେ ଦୃଶ୍ୟମାନ ହେବ। ତେଣୁ ଏହା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ, କାରଣ ଚନ୍ଦ୍ର ଆପଣଙ୍କ ମନ, ଚିନ୍ତାଧାରା ଏବଂ ଭାବନା ସହିତ ଜଡ଼ିତ। ତେଣୁ ଏହି ଦିନ ସାଧନା ରହି ଭଜନ କୀର୍ତ୍ତନ ଓ ପ୍ରାର୍ଥନା କରିବା ପାଇଁ ପରାମର୍ଶ ଦିଆଯାଇଛି। ଜ୍ୟୋତିର୍ବିଦଙ୍କ ମତରେ ଗ୍ରହ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ବିଧେୟ। ତେଣୁ 3 ତାରିଖ ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଓ ଦେବ ନୀତି ନିଷେଧ ରହିବ। ଶ୍ରୀମନ୍ଦିରରେ ଦିନବେଳା ଦର୍ଶନ ବନ୍ଦ ରହିବ, ଆଉ ରାତିରେ ହେବ ଶ୍ରୀଜୀଉଙ୍କ ସୁନାବେଶ। ଯଦିଓ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେବେ ଓଡ଼ିଶାରେ ଏହା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ସେହିଦିନ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ। ମୋକ୍ଷ ପ୍ରକ୍ରିୟା ଅପରାହ୍ନ 5ଟା 33 ମିନିଟ୍ରୁ ଆରମ୍ଭ ହେବ। ତେଣୁ ଏହି ଦିନ ସାବଧାନ ରହି କାମ କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.